ଲୁହରେ ଲେଖିଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ କାହାଣୀ।
କଣ ତମେ କହୁଛ ମମତା?
ମୁଁ ଠିକ କହୁଛି। ପଢ଼ିଲା କୁଆଁରୀ କନ୍ୟା ଝିଅ ସେ, କେତେବେଳେ ଯେ କ'ଣ ହବ ସେ କଥା କିଏ କହିପାରେ? ଆଜିକାଲି ଯୁଗ ଯାହା, କେତେବେଳେ ଯେ ଗୋଡ଼ ଖସେଇ ଦେବ, ତମେ ସେତେବେଳକୁ ମୁଣ୍ଡ ଟେକି ବାଟ ଚାଲିପାରିବ ତ?
ନାଇଁ ମମତା ନାଇଁ, ଆମ ରାଧା କେବେ ସେଭଳି ଭୁଲ କରିବନି, ମୋର ସେ ବିଶ୍ୱାସ ତା ଉପରେ ଅଛି।
ମୁଁ ତମ କଥା ମାନୁଛି, ତଥାପି ଝିଅ ଘିଅ କେତେବେଳେ ଯେ କ'ଣ ହବ ସେ କଥା କିଏ କହିବ କହିଲ? ଦେଖ, ମୋ କଥା ମାନ, ଆମ ରାଧାର ବାହାଘର କରିଦିଅ।
ବାହାଘରଟା ପିଲା ଖେଳ ନୁହେଁ ମମତା, ଆଉ ତମେ କହିଦେଲେ ହେଇଯିବ। ଆଉ ରାଧା ହେଉଛି ଆମର ଏକମାତ୍ର ଭଉଣୀ, ସେ ତ ଆମର ଭଉଣୀ ନୁହେଁ, ସେ ହେଉଛି ଆମର ଝିଅ। ତା ପାଇଁ ଭଲ ବର ଆଉ ଘର ଯାନି ଯୌତୁକ ଦେଇ ଭାର ଥୋର ଦେଇ ତାର ବାହାଘର କରିବା, ଆଉ ତା ବାହାଘର ଆମେ ବଡ଼ ଧୁମଧାମରେ କରିବା। ଆଉ ତମେ ଦେଖିବ ମମତା, ଆମ ରାଧାର ବାହାଘର ଦିନ ନା ଇଏ ଜୋତ ମୌଜାଟା ଖାଲି ଉଠିବ ଆଉ ପଡ଼ିବ।
ତମ ତୁଣ୍ଡ ସୁତୁଣ୍ଡ ହଉ, ଠାକୁର କରନ୍ତୁ ଆମ ରାଧାର ହାତ ଦି ହାତ ହେଇଯାଉ।
ଏ ଭଲ ନାଇଁ ନାଇଁ ଭଲରେ।
ଓହୋ ମଉସା, ତମେ
ଇରେ ଭଲରେ ନାଇଁ ନାଇଁ ଭଲ। ଇରେ ବାପା ମହି, ମୁଁ ଦେଖୁଛି ଆଜିକାଲି ତୁ ଭଲ ବେପାର ଜମେଇଛୁ ଆଉ।
ବେପାର କଣ କହୁଛ ମଉସା ତମେ?
ମଉସା, ମଉସା, ତମେ ଏମିତି କ'ଣ କହୁଛ?
ହେଇ ଦେଖିଲ, ଇରେ କଥା ଯାଇ ମଝି ନଈରେ ବାଜିଲାଣି। ମା କହୁଛି କଣ ନା ମୋ ପୁଅ ଚିତି ପହରା ଯାଉଛି। କଥାଟା ପରା ହାଟରେ ପଡି ଦାଣ୍ଡରେ ଗଡି ନାଗରା ବାଜିଲାଣି, ଅଥଚ ତମେ କିଛି ଜାଣିଲା।
ଓହୋ ମଉସା, କଣ ହେଇଛି ମତେ ଟିକେ ଖୋଲିକିରି କୁହ। ତମେ ଏତେ ବୁଲେଇ ବଙ୍କେଇ କହିଲେ ମୁଁ ବୁଝିବି କେମିତି?
ହେଇ ଅନେଇଲ, ହେରେ ମହି, ତୁ ଏଯାଏ ତ ଭଉଣୀର ପ୍ରେମ କାହାଣୀ କିଛି ଜାଣିନୁ।
ମଉସା, ମୋ ରାଧା କ'ଣ କରୁଛି? ମଉସା, କ'ଣ କରୁଛି ମୋ ରାଧା?
ଭଲ ନାଇଁ ନାଇଁ ଭଲ ଆଉ। ଇରେ କଣ ଆଉ କରିବ, ସେ ମୋହନ ବାବୁଙ୍କୁ ଧରି ନଈ କୂଳ, ତୋଟାମାଳ, ପୋଖରୀ ହୁଡ଼ା, ମନ୍ଦିର ବେଢା, ଇରେ ସବୁଠାଇ ରାସଲୀଳା କରୁଛି।
ମଉସା!
ଇରେ କଥା କଣ ମୁଁ କହୁଛି ନା କଣ ବା? ଏ ଯୋଗାହାଟ ଜାରସ ଲୋକ କହୁଛନ୍ତି। ମହିଦାସ ତା ଭଉଣୀକି ଟୋକାଙ୍କ ପଛରେ ଲଗେଇ ଦେଇଛି, ଭଲ ଦି ପଇସା ରୋଜଗାର କରୁଛି। ତା ଗୋଟେ ବେଶ୍ୟା।
ପୁଅ ସମ୍ଭାଳି କଥାବାର୍ତ୍ତା କର ହରିବୋଲ ମହାନ୍ତି। କଣ କହିଲୁ ତୁ? ମୋ ଭଉଣୀ ବେଶ୍ୟା? ଆବେ ତୋ ମା ବେଶ୍ୟା, ତୋ ଭଉଣୀ ବେଶ୍ୟା, ତୋ ଝିଅ ବେଶ୍ୟା ଆଉ ତୋ ସ୍ତ୍ରୀ ବେଶ୍ୟା।
ରାଜୁ,
ରାଜୁଆ,
ଏ ଚୁପ୍ କର ହାରାମଜାଦା। ମୋ ଭଉଣୀ ନାଁରେ ଆଉ ପଦେ କହିଲେ ତୋର ସେ ପାପ ଜୀବଟାକୁ ଟାଣି ମୁଁ ଛିଣ୍ଡେଇ ଦେବି।
ଇଏ ଥରେ କଣ କହିବି, ଦିଥର କଣ କହିବି, ହଜାରେ ଥର କହିବି, ତୋ ଭଉଣୀ ଗୋଟେ ବେଶ୍ୟା, ବେଶ୍ୟା, ବେଶ୍ୟା।
ଦାଦା ହରିବୋଲ ମହାନ୍ତି।
ଏ ରାଜୁଆ, ଏ ଛାଡ଼େ ମୋ ବେକ ଛାଡ଼।
ଏ ରାଜୁ, ଛାଡ଼ ତାକୁ।
ଏ ରାଜୁ, ଛାଡ଼ିଦେ, ଛାଡ଼ିଦେ ମଉସା।
ଏ ଛାଡ଼େ ବାବା,
ନାଇଁ ଭାଇ, ମତେ ଛାଡ଼ି ଦିଅ, ଏଇଟାର ତଣ୍ଟି ଚିପି ମୁଁ ଶେଷ କରିଦେବି ଭାଇ।
ରାଜୁ, ରାଜୁ, ଛାଡ଼ ତାକୁ। ତମକୁ ମରଣ।
ମାରିଦେଇଥାନ୍ତା ରେ।
ଭାଉଜ, ଖାଲି ରାଣ ପକେଇଦେଲ ବୋଲି ମୁଁ ଏଇଟାକୁ ଛାଡ଼ିଦେଲି, ତା ନହେଲେ ଏଟାର ଲାଶ ଏଠୁ ମଶାଣିକି ଯାଇଥାନ୍ତା।
ଭଲରେ ନାଇଁ ନାଇଁ ଭଲ। ସେଇ ଅନେଇଲୁ ରାଜୁଆ, ତୁ ହରିବୋଲ ମହାନ୍ତି ଦିହରେ ହାତ ଦେଲୁନି ଯେ ବାରୁଦ ଗଦାରେ ନିଆଁ ଲଗେଇଲୁ। ତୋ ଗୁଣ୍ଡାଗିରି ଯଦି ମୁଁ ଛଡ଼େଇ ନ ଦେଇଛି ତାହେଲେ ମୋ ନାଁ ହରିବୋଲ ମହାନ୍ତି ନୁହଁ।
ଏ ଧମକ ରାଜୁକୁ ଦେଖେଇବୁ, ତୁମର କଣଟା ଉଖାଡ଼ିବୁ ମୁଁ ଦେଖିବି। ତୁ ଭଲରେ ଯିବୁ ନା ତୋତେ ତଣ୍ଟିଆ ମାରି ମୁଁ ବିଦା କରିବି।
ଭଲରେ ନାଇଁ ନାଇଁ ଭଲ ଆଉ। ତଣ୍ଟିଆ ମାରି ମାଇଲୁ ଦେଖିଆ, ମୁଁ ଦେଖିବି କେମିତି ଅଣ୍ଡିରି ପୁଅ ତୁ।
ହାରାମ ଦାଦା, ଘର ବୁଢା।
ତୁ ରହିଯା ରାଜୁ, ତୁ ରହିଯା।
ନାଇଁ ଭାଇ, ମତେ ଛାଡ଼ି ଦିଅ।
ଏ ଶଳା, ଥରେ ତ ମାଇଲୁ ମାଇଲୁ, ନିଶ୍ୱାସ ବନ୍ଦ କରି ସହିଗଲି, ଆଉ ଥରେ ମାଇଲୁ ଦେଖିଆ ଶଳା, ମୁଁ ଦେଖିବି ତୋ ବାପା ବାହାଘର ଯଦି ମୁଁ ମନେ ନ ପକେଇ ଦେଇଛି ଶଳା ମୋ ନାଁ ହରିବୋଲ ମହାନ୍ତି ନୁହଁ।
ଓହୋ ମଉସା, ଓହୋ ମଉସା, ତମେ ପାଟି ନ କରି ଏଠୁ ଚୁପଚାପ ଚାଲିଗଲ। ଯାଅ, ଚାଲିଯାଅ ମଉସା।
ହଉ ହେଲା, ହିରେ ଯାଉଛି ଆଉ ସେମିତି ରାଗୁଛୁ କାଇଁ? ଏ ତୋ ଭାଇଟା ଯେତେବେଳେ ମାରୁଥିଲା ତାକୁ କହୁନଥିଲୁ। ଏଇଠି ଅନେଇଲୁ ରାଜୁଆ, ଏ କଥା ମୋର ଗୋଟି ଗୋଟି ହେଇ ମନେ ରହିଲା। ହିରେ ଦେଖା ହବା, ତମ ଢିପା ଯଦି ମୁଁ ଉଚ୍ଛନ୍ନ ନ କରିଦେଇଛି ତାହେଲେ ମୋ ନାଁ ହରିବୋଲ ମହାନ୍ତି ନୁହଁ। ଆରେ
ଏ ଯା ଯା ଯା,
ତୋ ଗୋଷ୍ଠୀ କି ଦଣ୍ଡବତରେ ମକରନ୍ଦ ଭଲ।
ଏ ଯା ଯା, ତୁ ଧମକ ଦେଖେଇବୁ ଯା, ଆଉ କାହାକୁ ଦେଖେଇବୁ।
ହେ ରାଜୁ, ବଦମାସ କୋଉଠିକାର! ଆରେ କିଛି ନ ବୁଝି ନ ସୁଝି ହରିବୋଲ ମହାନ୍ତି ଉପରକୁ ହାତ ଉଠେଇ ତମେ କିଛି ବି ଠିକ କଲନି।
ମୁଁ ଠିକ କରିଛି ଭାଉଜ, ସେଭଳି ଲୋକମାନଙ୍କୁ ଏଇଭଳି ଠିକଣା ଜବାବ ଦେବା ନିହାତି ଦରକାର।
ଚୁପ୍ କର। କିଛି ନ କହିବାରୁ ତୋ ମୁହଁ ଦିନକୁ ଦିନ ମୁଁ ଦେଖୁଛି ବହୁତ ବଢିଗଲାଣି। ଆରେ ମମତା, ରାଧା କଣ ଆମର ସତରେ ଏତେ ତଳକୁ ଖସି ଯାଇଛି?
ନାଇଁ,
କାଇଁ ରାଧା ତ ଦେଖାଯାଉନି। ରାଧା କୁଆଡ଼େ ଗଲା କି? ରାଧା, ରାଧା, ରାଧା!
କଣ ହେଲା ଭାଇ? ତମେ ମତେ ଡାକୁଥିଲ?
ହଁ, ହରିବୋଲ ମଉସା ଯାହା କହିଗଲା ଆଉ ଏ ଗାଁ ବାଲା ଯାହା କହୁଛନ୍ତି ତା କଣ ସତ?
କୋଉ କଥା ଭାଇ?
ତୁ ମୋହନ ବାବୁଙ୍କ ସହିତ ମିଳାମିଶା କରୁଛୁ, ଏ କଥା କଣ ସତ?
ନା ଭାଇ, ଏସବୁ ସତ ନୁହଁ, ଏସବୁ ଡାହା ମିଛ। ହରିବୋଲ ମହାନ୍ତିର ଏଇଟା ହଉଛି ଗୋଟେ ମନଗଢ଼ା କଥା। ଏ ରାଧା, ତୁ କହିଦେ ଭଉଣୀ, ଏସବୁ ସତ ନୁହଁ, ଏସବୁ ମିଛ ବୋଲି।
ନାଇଁ ଭାଇ, ଏସବୁ ମିଛ ନୁହଁ, ଏସବୁ ସତ।
ରାଧା, ରାଧା, ପୋଡ଼ା ମୁହିଁ, ଶେଷରେ ତୁ ଆମମାନଙ୍କ ମୁହଁରେ କଳଙ୍କ ଲଗେଇଦେଲୁ।
ରାଧା,
ଆରେ ବୋଉ ମଲା ବେଳେ ତୁ ଏଡ଼ିକି ଟିକେ ହେଇ ସେଜରେ ଶୋଇଥିଲୁ, ତତେ କାଖେଇ କୋଳେଇ ସ୍ନେହ ମମତା ଦେଇ ବଡ଼ କଲି, ଆଉ ଆଜି ସମସ୍ତଙ୍କ ସାମ୍ନାରେ ଆମ ମୁଣ୍ଡକୁ ତଳକୁ କରିଦେଲୁ। ଆରେ ପାରୁଛୁ ଯଦି ମୋ ପାଟିରେ ଟିକେ ବିଷ ଦେଇଦେ, ମୁଁ ମରିଯିବା ପାଇଁ ଚାହେଁ, ମରିଯିବା ପାଇଁ।
ହେ ଭଉଣୀ,
ହ୍ୟାଲୋ ଏ ରାଧା, ଆମେ କଣ ତୋ ବାହାଘର କରିନଥାନ୍ତୁ? ଆମେ କଣ ତୋ ସୁଖ ଚାହୁଁନଥିଲୁ? ହ୍ୟାଲୋ, ଏମିତି ଖରାପ କାମ ତୁ କଲୁ କେମିତି?
ଭାଉଜ,
କେମିତି ତୋ ଭାଇମାନଙ୍କ ମୁହଁରେ କଳା ବୋଳି ଦେଲୁ?
ହ୍ୟାଲୋ ରାଧା, ହେଲେ ତୁ ଆମର ସେଇ ସୁନା ଭଉଣୀ ନା? ହେଲେ ମୁଁ ଭାବି ପାରୁନି ତୁ ଏମିତି ଭୁଲ କରିପାରିଲୁ କେମିତି।
ନାଇଁ ସାନ ଭାଇ, ମୁଁ ସେମିତି କିଛି ବି ଭୁଲ କରିନି।
ନା, ତୁ କିଛି ଭୁଲ କରିନୁ। ଏ ଗାଁ ଲୋକଙ୍କ ସାମ୍ନାରେ ଆଉ ଏଇ ସାଇ ପଡ଼ିଶାଙ୍କ ସାମ୍ନାରେ ତୁ ମୋ ମୁଣ୍ଡକୁ ତଳକୁ କରିଦେଇଛୁ। ଆରେ ପାରୁଛୁ ଯଦି ମୋ ପାଟିରେ ଟିକେ ବିଷ ଦେଇଦେ, ମୁଁ ମରିଯିବା ପାଇଁ ଚାହେଁ, ମରିଯିବାକୁ।
ନାଇଁ ନାଇଁ ଭାଇ, ନାଇଁ ନାଇଁ, ତମେ ସେମିତି କୁହନି, ମତେ ବିଶ୍ୱାସ କର ଭାଇ, ତମ ମୁହଁରେ କଳଙ୍କ ବୋଳିଲା ଭଳି ମୁଁ ସେମିତି କିଛି ବି କାମ କରିନି। ମୋହନ ବାବୁକୁ ମୁଁ ଭଲ ପାଏ, ଆଉ ସେ ମତେ ବାହା ହେବା ପାଇଁ କଥା ଦେଇଛନ୍ତି।
ନା, ଏ ବାହାଘର କେବେ ବି ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ? ଆଉ କଣ ପାଇଁ ସମ୍ଭବ ନୁହଁ?
ତାହେଲେ ଠିକ ଅଛି, ତୁ ଯଦି ତୋ କଥାରେ ରଖୁ, ତୁ କଥାରେ ରହୁ, ମୋ କଥାକୁ ଏଡ଼ି ଚାଲି ଯାଉ, ତାହେଲେ ତୁ ଏ ମହେଶ ଦାସର ମଲା ମୁହଁ ଦେଖିବୁ, ମଲା ମୁହଁ।
ଭାଇ,
ଶୁଣୁ ରାଧା, ତୁ ଯଦି ଆମ କଥା ନ ରଖୁ ତାହେଲେ ମୁଁ ଭାବି ନେବି ରାକ୍ଷୀ ପୂର୍ଣ୍ଣମୀରେ ରାକ୍ଷୀ ବନ୍ଧା ମିଛ, ଆମ ଭାଇ ଭଉଣୀଙ୍କ ସମ୍ପର୍କ ମିଛ, ସବୁ ମିଛ। ଆଉ ସେଇଦିନ ମୁଁ ବୁଝିନେବି ତୁ ମୋ ପାଇଁ ମରି ଯାଇଛୁ। ହଁ, ମରି ଯାଇଛୁ ତୁ, ମରି।
ସାନ ଭାଇ, ସାନ ଭାଇ, ସାନ ଭାଇ,
ହ୍ୟାଲୋ ଏ ରାଧା, ତୁ କଣ ଚାହୁଁଛୁ ମୋ ସ୍ୱାମୀଟା ମରି ଯାଆନ୍ତୁ, ମୋ ହାତରୁ ଶଙ୍ଖା ଭାଙ୍ଗି ଯାଉ, ମୋ ମଥାରୁ ସିନ୍ଦୁର ଲିଭି ଯାଉ, ମୋ ବିଧବା ହେଇଯାଏ, ମୋ ସଂସାରଟା ଉଜୁଡ଼ି ଯାଉ?
ନାଇଁ ନାଇଁ ଭାଉଜ, ନାଇଁ, ତମେ ସେମିତି କୁହନି ଭାଉଜ, ତମେ ସେମିତି କୁହନି। ମୁଁ ଜାଣିଛି ମୋ ଭାଇ ଭାଉଜ ହଉଛନ୍ତି ମୋ ପାଇଁ ଠାକୁର ଆଉ ଠାକୁରାଣୀ। ସେମାନଙ୍କଠୁ ମୋ ଭଲ ପାଇବା କେବେ ବି ବଡ଼ ନୁହଁ ଭାଉଜ, କେବେ ବି ବଡ଼ ନୁହଁ। ମୁଁ ତମକୁ କଥା ଦଉଛି ଭାଉଜ, ମୁଁ ଆଜିଠୁ ମୋ ଭଲ ପାଇବାକୁ ଭୁଲି ଯିବି, ଭୁଲି ଯିବି।
ଆଲୋ ରାଧା, ମୁଁ ତତେ ମୋ ନଣନ୍ଦ ନୁହଁ ଲୋ, ମୋ ଝିଅ ପରି ଦେଖିଛି। ତୁ ଦେଖିବୁ, ଆସନ୍ତା ଲଗ୍ନରେ ଭଲ ବର ଭଲ ଘର ଦେଖି ମୁଁ ତୋର ବାହାଘର କରିବି, ଆଉ ତୁ ସୁଖରେ ରହିବୁ ଲୋ, ଶାନ୍ତିରେ ଘର ସଂସାର କରିବୁ, ଶାନ୍ତିରେ କରିବୁ।
ମୋହନ ବାବୁ, ତମେ ମତେ ଭୁଲିଯିବ, ଆଉ ପାରିବ ଯଦି ତମେ ମତେ କ୍ଷମା କରିଦବ। ତମେ ମତେ ଠକି ଦେଇନ, ବରଂ ମୁଁ ତମକୁ ଠକି ଦେଇଛି, ତମ ଭଲ ପାଇବାକୁ ଠକି ଦେଇଛି, ତମ ବିଶ୍ୱାସକୁ ଠକି ଦେଇଛି। ଏ ଜନ୍ମରେ ତମ ସହିତ ଆଉ ମୋର କେବେ ଦେଖା ହବ କି ନାହିଁ ଜାଣିନି, ହେଲେ ଆର ଜନ୍ମରେ।
ସିନ୍ଦୁର ଦେଇଛି ବଇନା ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ସବାରି ଦେଇଛି ବଇନା ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ସିନ୍ଦୁର ଦେଇଛି ବଇନା ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ସବାରି ଦେଇଛି ବଇନା ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। କଥା ମୁଁ ଦଉଛି ପହିଲି ତିଥିରେ, କଥା ମୁଁ ଦଉଛି ପହିଲି ତିଥିରେ, ସଜେଇବି ତତେ ମୋ ସୁନା କନିଆ। ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ।
ଓ ମୋହନ ବାବୁ।
ସାବଧାନ, ହୁସିଆର, ମହାପ୍ରଳୟ ମାଡ଼ି ଆସୁଛି, ତମେ ମାନେ କେହି ବଞ୍ଚିବନି, ସମସ୍ତେ ଜଣେ ଜଣେ କରି ମରିବ। ହେ ପୃଥିବୀବାସୀ, ଯଦି ବଞ୍ଚିବାକୁ ଚାହଁ ତାହେଲେ ପୃଥିବୀକୁ ଛାଡ଼ି ଯେତେ ଶୀଘ୍ର ମଙ୍ଗଳ ଗ୍ରହକୁ ପଳେଇ ଯାଅ। ଯଦି ବଞ୍ଚିବାକୁ ଚାହଁ ତାହେଲେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଖରେ ପଶିଯାଅ ରେ, ଶରଣ ପଶିଯାଅ।
ବଡ଼ ବାବୁ, ବଡ଼ ବାବୁ, ଆସ, ଔଷଧଟା ଖାଇ ନବ।
Who are you? ମୁଁ ପଚାରୁଛି ତୁ କିଏ? ଏ ଅଦ୍ଭୁତ ଚିଡ଼ିଆଖାନାରେ ତୁ ହଉଛୁ ଗୋଟିଏ ଅଦ୍ଭୁତ ଜୀବ। You understand?
ବଡ଼ ବାବୁ, ଆପଣ କ'ଣ ମତେ ଚିହ୍ନି ପାରୁନାହାନ୍ତି? ମୁଁ ପରା ଆପଣଙ୍କର ଚାକର ଚକରା।
ଚାକର ଚକରା।
ବଡ଼ ବାବୁ, ମୋ ସାନ କୁଆ ମାନ, ଔଷଧଟା ଖାଇ ନବ ଚାଲ।
ନାଇଁ, ମୁଁ ଖାଇବିନି। ସେଇଟା ମେଡିସିନ ନୁହେଁ, ସେଇଟା ହଉଛି ଗୋଟାଏ ପଏଜନ। ସେଇମାନଙ୍କ ଚକ୍ରାନ୍ତରେ ତୁ ମତେ ଆଜି ମାରିଦେବାକୁ ଚାହୁଁଛୁ। ମୁଁ ତତେ କେବେ ଛାଡ଼ିବିନି।
ଅଟକି ଗଲ କାହିଁକି? ମାରି ଦିଅନ୍ତୁ ମତେ।
ଇରେ ଭଲ, ନାଇଁ ନାଇଁ ଭଲ ରେ।
ଚକରା, ଏ ପାଗଳଟା ବାହାରକୁ ଆସିଲା କେମିତି?
ସାନ ବାବୁ, ମୁଁ
You shut up! ନେଇଯା, ନେଇଯା, ଏଇଟାକୁ ନେଇଯା, ଭିତରେ ପୁରେଇ ଦବୁ ଆଉ ବାହାରକୁ ଲବ ଦେଇଦବୁ। ହଁ, ତାକୁ ମେଡିସିନ ଖାଇବାକୁ ଦଉ ତ।
ସାରେ, ଏଇଟାକୁ ଭଲ କିରି ଜଣେଇ ଦିଅନ୍ତୁ, ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ଏଇଟା ତ ସେ ମେଡିସିନ ନୁହଁ। ଆଚ୍ଛା, ତୁ ତାହେଲେ ଆ ଭିତରେ ମେଡିସିନ ଚେଞ୍ଜ କରି ତାକୁ ବଞ୍ଚେଇ ରଖିବା ପାଇଁ ଚାହୁଁଛୁ ନାଇଁ?
ସାନ ବାବୁ, ଯାହାର ଲୁଣ ଖାଉଛି ତାକୁ ବିଷ ଦେଇ ମାରିଦେବି କେମିତି?
ଚକରା, ମୁଁ କଣ ଏତେ ଖରାପ? ଏ ନା ଚକରା, ଏ ଚରଣ ଚାମ୍ପତି ରାୟକୁ ବିରୋଧ କଲେ କଣ ପରିସ୍ଥିତି ହୁଏ ଜାଣିଛୁ ତ?
ସାରେ, ସେଇଟାକୁ ଭଲ କିରି ଜଣେଇ ଦିଅନ୍ତୁ, ନା ଥିବ ବାଉଁଶ ନା ବାଜିବ ବଇଁଶୀ। ଏ ପୁଅ ଗୋଟେ ଧନ୍ଦା ଚଲେଇଛି। ସାରେ, ସେଇଟାକୁ ଭଲ କିରି ଜଣାନ୍ତୁ ସାରେ।
ଆଗାମୀ କୁରୁକ୍ଷେତ୍ର ଯୁଦ୍ଧ ପାଇଁ ମାତୁଳ ଶଙ୍କୁନି ସହିତ କେମିତି ମନ୍ତ୍ରଣା କରୁଛି, ମନ୍ତ୍ରଣା। ଦୁର୍ଯ୍ୟୋଧନ, ତୁ ଯେତେ ଚେଷ୍ଟା କଲେ ବି ପାପର ବିନାଶ ହବ, ଧର୍ମର ଜୟ ଯୁଗେ ଯୁଗେ। ଏଇ ଶୁଣ, କୁରୁକ୍ଷେତ୍ରର ମହାନାୟକ ପ୍ରଭୁ ଶ୍ରୀକୃଷ୍ଣ ପଞ୍ଚଜନ୍ୟ ଶଙ୍ଖ ଫୁକି କେମିତି ଗୀତାର ବାଣୀ ଶୁଣାଉଛନ୍ତି।
यदा यदा हि धर्मस्य ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ମତେ ତୁ ଭାଗବତ ବାଣୀର ଗୀତା ଶୁଣାଉଛୁ ବେ ଶଳା।
ସେଇଠି ସାରେ, ମୋ କହିବା କଥା ହେଲା, ଏଇଟାକୁ ଘରେ ନ ରଖି ଯେତେ ଶୀଘ୍ର ପାରୁଛନ୍ତି ଏଇଟାକୁ ପାଗଳଖାନାକୁ ପଠେଇ
ଏଇ ମାଳିକା ପଢିଛୁ ମାଳିକା? ଏଇ ଶୁଣ, ମାଳିକା କହୁଛି ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର, ପୃଥିବୀ ହୋଇବ ଗୋଳଗୁଣ୍ଡା, ନାଚିବେ ମଦନ ଭୂଷୁଣ୍ଡ, ନାଚିବେ ତମ ଭଳି ମଦନ ଭୂଷୁଣ୍ଡା। କେହି ବଞ୍ଚିବନି, ଗୋଟି ଗୋଟି କରି ସମସ୍ତେ ମରିବ, ସମସ୍ତେ ମରିବ।
ଶଳା ପାଗଳ କୋଟିକାର ଚକରା, ଡାଡ କରି ଯାଇଥିବା ୱିଲ୍ ବିଷୟରେ ତୁ ଜାଣିଛୁ ତ?
ହଁ ସାନ ବାବୁ, ମୁଁ ସବୁ ଜାଣିଛି। ସେଇଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ପାଟିରେ ତାଲା ପକେଇ ଚୁପ୍ ହେଇ ରହିଛି।
ଆରେ ସେଇଟା ତୋ ପାଇଁ ମଙ୍ଗଳ।
ଏ ଶୁଣ, ତୁ ଯଦି ଏଠି ଭଲରେ ରହିବା ପାଇଁ ଚାହୁଁ ତାହେଲେ ଗାନ୍ଧୀ ବୁଢ଼ାର ତିନି ମାଙ୍କଡ଼ ସାଜି ତତେ ଦେଖି ଶୁଣି ସବୁ ଚୁପ୍ ରହିବାକୁ, ଆଉ ତା ନହେଲେ ତମ ବାପ ଝୁଅ ତିନିଟାଙ୍କୁ ଏ ଘରୁ ଆଉଟ୍ କରିଦେବି, ଆଉ ଶେଷରେ ସେ ପାଗଳ ବୁଢ଼ାଟାକୁ ଆର ପାରିକି ପଠାଇଦେବି ବେ।
ନାଇଁ ସାନ ବାବୁ ନାଇଁ, ଏ ପାଟି ମୋର ଆଉ କେବେ ଖୋଲିବନି। ହେଲେ ବଡ଼ ବାବୁଙ୍କର କିଛି ଆପଣ କରିବେନି।
ହେ ଭଲ, ନାଇଁ ନାଇଁ ଭଲ। ଶଳା ନିମକ ଖିଆ ଚାକର, ଶଳା ଚାକର ହବ ତ ଏଇ ଚକରା ପାରି ହବା ଦରକାର ସାରେ।
ହ୍ୟାଲୋ, କ'ଣ ହେଲା? ହଁ, କାମ ହେଇଗଲା ତ? ଗୁଡ୍, ଭେରି ଗୁଡ୍। ହଁ, ତୁ ଆଉ ଗୋଟେ କାମ କର, ଯେତେ ଶୀଘ୍ର ପାରୁଛୁ ପୋଲିସକୁ ଇନଫର୍ମ କରିଦେ। ରହୁଛି।
ବାପା।
ଆରେ ମୋହନ, ତୋ ହାତରେ ସେ ଆଟାଚଟା କାହାର?
ନାଇଁ ବାପା, କଥା କ'ଣ କି, ବସ୍ ଷ୍ଟପ୍ରୁ ଓହ୍ଲେଇ ଯୋଉ ଅଟୋରେ ମୁଁ ଆସୁଥିଲି, ସେ ଅଟୋରେ ଆଉ ଜଣେ ପାସେଞ୍ଜର ଆସୁଥିଲେ। ହଠାତ୍ ସେ ପାସେଞ୍ଜର ତାଙ୍କ ଷ୍ଟପେଜ ଆସିଲା ବେଳକୁ ଓହ୍ଲେଇ ଚାଲିଗଲେ ଆଉ ସେ ଆଟାଚଟା ଛାଡ଼ି ଦେଇ ଚାଲିଗଲେ। ସେଥିପାଇଁ ମୁଁ ବାଧ୍ୟ ହୋଇ ସେ ଆଟାଚଟାକୁ ନେଇ ଆସିଲି। ଆଉ ସେ କେବେ ଦେଖାହେଲେ ତାଙ୍କ ଆଟାଚଟା ଫେରାଇ ଦେବାନି।
କିନ୍ତୁ ମୋହନ, ସେ ଆଟାଚ ଭିତରେ କ'ଣ ଅଛି?
ଏଥିରେ କ'ଣ ଅଛି ସାନ ବାବୁ, ମୁଁ କେମିତି ଜାଣିବି?
ନମସ୍କାର ଚମ୍ପତି ବାବୁ।
ଆରେ ନମସ୍କାର ନମସ୍କାର। କଥା କ'ଣ ସାମନ୍ତ ବାବୁ, ତମେ ହଠାତ୍ ମୋ ଫ୍ଲାଟରେ?
କ୍ରାଇମ୍ ପଛେ ପଛେ ଆଇନ ଆସିଥାଏ ଚମ୍ପତି ବାବୁ।
What?
Yes.
Crime ପୁଣି ମୋ ଫ୍ଲାଟରେ?
ୟେସ୍, ମୋ ପାଖରେ ଯାହା ରିପୋର୍ଟ ଅଛି, ଆପଣଙ୍କ ଏ ଫ୍ଲାଟରେ କ୍ରାଇମ୍ ଚାଲିଛି। ଆଉ ତମ ନାଁ Mohan Bisoi?
ହଁ sir.
Now you are under arrest.
ମୋର ଏଥିରେ ଅପରାଧ କ'ଣ?
ଆଇନ ରଖି ଫାକି ବ୍ରାଉନ୍ ସୁଗାର କାରବାର କରୁଥିବା ତମେ ଜଣେ କ୍ରିମିନାଲ। ତାର ପ୍ରମାଣ ଅଛି ଆଟାଚ ଭିତରେ।
ନାଇଁ ସାର୍, ଏ ଆଟାଚ ବିଷୟରେ ମୁଁ କିଛି ଜାଣିନି। ଏ ଆଟାଚ ଜଣେ ପାସେଞ୍ଜରଙ୍କ। ସାନ ବାବୁ, ଏ ଟିକେ ଆଗରୁ ମୁଁ ତମକୁ କହୁଥିଲି ନା ଏ ଆଟାଚଟା ସେ ପାସେଞ୍ଜରଙ୍କ ବୋଲି। ତମେ କହିଦିଅ ସାନ ବାବୁ, ସେ ଆଟାଚଟା ସେ ପାସେଞ୍ଜରଙ୍କ ବୋଲି।
ଚକରା, ମୁଁ ତତେ ବିଶ୍ୱାସ କରିଛି, ଶେଷରେ ତୁ ମୋ ବିଶ୍ୱାସକୁ ଭାଙ୍ଗି ମତେ ଏମିତି କରିବୁ, ମୁଁ ତ ସ୍ୱପ୍ନରେ ଭୁଲା ଭାବିନଥିଲି।
What? ଏଗୁଡ଼ା ତ ବ୍ରାଉନ୍ ସୁଗାର।
ହେ ଅଣ୍ଡେଇଲ, ଆରେ ହେ ଶଳା ବୋପା ପୁଅ ଦିଟା ଯୋଉ ପତ୍ରରେ ଖାଉଛ, ସେଇ ପତ୍ରକୁ ଅସନା କରୁଛ।
ନାଇଁ ନାଇଁ ଆଜ୍ଞା,
ତୋର ତୁ ଗୋଟେ ଚାକରର ପୁଅ, ଯେଉଁ ଘରର ଦାନା ଖାଇ ତୁ ଆଜି ମଣିଷ ହେଇଛୁ, ସେଇ ଘରର ଭିଟା ମାଟିକି ତୁ ଅପବିତ୍ର କରିବାକୁ ଭାବିଲୁ କେମିତି? କେମିତି ତୁ ଏତେ ବଡ଼ ବେଇମାନ ହେଇଗଲୁ?
ନାଇଁ
ତତେ ମୁଁ ଆଜି ମାରୁ ମାରୁ ମାରିଦେବି।
ବାପା, ମତେ ମାରୁ ମାରୁ ମାରିଦେଲେ ବି ମୁଁ ସେଇ ଗୋଟିଏ କଥା କହିବି, ମୁଁ ସେ ବିଷୟରେ କିଛି ଜାଣିନି। ମୁଁ ବେଇମାନ ନୁହଁ, ମୁଁ ବିଶ୍ୱାସଘାତକତା କରିନି, ମୁଁ କିଛି ଭୁଲ କରିନି ବାପା, ମୁଁ କିଛି ଭୁଲ କରିନି।
ଭୁଲ କରିନୁ, ଚୁପ୍ କର। ବାପା ବୋଲି ଡାକିବାକୁ ତତେ ଲାଜ ଲାଗୁନି? ଆରେ କାହାକୁ ବାପା ବୋଲି ଡାକୁଛୁ? ଗୋଟେ କୁଳାଙ୍ଗାରର ବାପା ମୁଁ ନୁହଁ, ମୁଁ ନୁହଁ। ଆଜି ଠାରୁ ତୁ ମୋ ପାଇଁ ମରିଗଲୁ। ଏଇଟାକୁ ଘୋଷାରି ଘୋଷାରି ନେଇଯାଆନ୍ତୁ, ଜେଲରେ ପୁରେଇ ଦିଅନ୍ତୁ, ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ। ମୁଁ ଏଟାର ମୁହଁ ଚାହିଁବାକୁ ଚାହେଁନି। ନେଇଯାଆନ୍ତୁ ଏଟାକୁ, ନେଇଯାଆନ୍ତୁ।
ମୋହନ ବିଷୋୟୀ, ଆଇନକୁ ଅପରାଧ କରିଛୁ, ଅପରାଧ କରିଛୁ, ତତେ ମୁଁ ଫାଶୀ ଖୁଣ୍ଟରେ ଝୁଲେଇବି। କନେଷ୍ଟବଳ, ଆସାମୀ ହାତରେ ହାତକଡ଼ି ପକେଇ ଘୋଷାଡ଼ି ଘୋଷାଡ଼ି ଗାଡ଼ି ପାଖକୁ ନେଇ ଚାଲ।
Yes sir.
ଲୁହରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ କାହାଣୀ, ଲୁହରେ ଲେଖିଛି ନୂଆ
ଗୋଟେ କ୍ରିମିନାଲ, ସିଏ ବ୍ରାଉନ ସୁଗାର କାରବାର କରୁଛି।
ନାଇଁ, ଏସବୁ ମିଛ, ପୁରାପୁରି ମିଛ। ଚନ୍ଦ୍ରରେ ହୁଏତ କଳଙ୍କ ଥାଇପାରେ, ହେଲେ ମୋ ଭାଇ ଦେହରେ ଟିକେ ବି କଳଙ୍କ ନାହିଁ। ପାହାଡ଼ଟା ହୁଏତ ତଳେ ଯାଇପାରେ, ସୂର୍ଯ୍ୟଟା ହୁଏତ ପଶ୍ଚିମ ଦିଗରେ ଉଦୟ ହେଇପାରେ, ହେଲେ ମୋ ଭାଇ ଦେହରେ ଯେ ଏମିତି କଳଙ୍କ ଅଛି ସେ କଥା ମୁଁ କେବେ ବିଶ୍ୱାସ କରିପାରିବିନି। ଏ ଭାଇ, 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 ତୁ କହିଦେଲୁ ଭାଇ, ଏସବୁ ମିଛ କଥା ବୋଲି ତୁ କହିଦେ।
ନାଇଁ ଲୋ ମାୟା, ତୋ ଭାଇଟା ଚୋରି କରି ଧରା ପଡ଼ି ସାରିଲା ପରେ ସାଧୁ ବୋଲି ଯେତେ ଡେଙ୍ଗୁରା ପିଟିଲେ ବି ଏ ଆଇନ କ'ଣ ତା ହାତରେ ହାତକଡ଼ି ନ ପକେଇ ତାକୁ ଛାଡ଼ିଦବ? ନାଇଁ ଲୋ ଭଉଣୀ, ନାଇଁ।
ହେ ଭାଇ, ତୁ କାହିଁକି ଏମିତି କଲୁ? କଣ ପାଇଁ ତୁ ଏମିତି କଲୁ? କାହିଁକି ଏମିତି କଲୁ ତୁ?
ଖାଲି ଏତିକି ଜାଣିଥାଲୋ ଭଉଣୀ, ଗୋଟେ ଭଲ ମଣିଷ ହବାକୁ ଯାଇ ତୋ ଭାଇଟା ଏ ଦୁନିଆ ଦାଣ୍ଡରେ ଠକି ଯାଇଛି, ଆଉ ନିଜ ଲୁହକୁ ନିଜେ ପିଉଛି, ଆଉ ଚିତ୍କାର କରି କହୁଛି, ଲୁହରେ ଲେଖୁଛି ନୂଆ କାହାଣୀ।
ପାପ ଜାଣେନି କି ପୁଣ୍ୟ ଜାଣେନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଣିଷ ପାରୁନି ଜାଣି। ପାପ ଜାଣେନି କି ପୁଣ୍ୟ ଜାଣେନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ଯନ୍ତ୍ରଣା ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଣିଷ ପାରୁନି ଜାଣି।
ସାନ ବାବୁ, ସାନ ବାବୁ, ଆପଣ ଟିକେ ମୋ ଉପରେ ଦୟା କରନ୍ତୁ, ମୋ ଭାଇକୁ ବଞ୍ଚେଇ ଦିଅନ୍ତୁ। ସାନ ବାବୁ, ଆମକୁ ଟିକେ ଦୟା କରନ୍ତୁ।
ଠିକ ଅଛି, ତୋ ଭାଇକୁ ମୁଁ ଫାଶୀ ଖୁଣ୍ଟରୁ ବଞ୍ଚେଇଦେବି, କିନ୍ତୁ ମୋ କଣ୍ଡିସନ ଅନୁସାରେ ତତେ କାମ କରିବାକୁ ପଡ଼ିବ।
ହଁ ସାନ ବାବୁ, ମୁଁ ଆପଣଙ୍କର ସବୁ କଣ୍ଡିସନରେ ରାଜି। ମୋ ଭାଇକୁ ବଞ୍ଚେଇବା ପାଇଁ ଆପଣ ଯାହା କହିବେ ମୁଁ ସବୁ ମାନିବି, ସବୁ କରିବି ମୁଁ।
ଠିକ ଅଛି, ମୋର ପ୍ରଥମ କଣ୍ଡିସନ ଅନୁସାରେ ତୁ ଇନ୍ସପେକ୍ଟର ମୁକେଶ ଦାସକୁ ଫସାଇ ମ୍ୟାରେଜ କରିବାକୁ ପଡ଼ିବ। ଆଉ ଦ୍ୱିତୀୟ କଣ୍ଡିସନ ଅନୁସାରେ ଏବେଠାରୁ ତୁ ମୋ ଲାଇନରେ କାମ କରିବୁ।
ନାଇଁ ସାନ ବାବୁ।
ନିଷ୍ପତ୍ତିଟା ଏବେ ତୋ ହାତରେ ମାୟା, ତୁ ଏଥର ବିଚାର କର, ମୋ କଣ୍ଡିସନରେ ରାଜି ହବୁ ନା ତୋ ଭାଇକି ଫାଶୀ ଖୁଣ୍ଟରେ ଝୁଲିବା ଦେଖିବୁ?
ହଁ ସାନ ବାବୁ, ମୋ ଭାଇକୁ ବଞ୍ଚିବା ପାଇଁ ମତେ ଯଦି ନର୍କକୁ ଯିବାକୁ ପଡ଼େ ତାହେଲେ ବି ମୁଁ ଯିବି। ହେଲେ ଆପଣ ଟିକେ ଦୟା କରନ୍ତୁ ସାନ ବାବୁ, ମୋ ଭାଇକୁ ଆପଣ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ଆପଣ।
ହେଇଠି ଅନେଇଲୁ ମାୟା, ଏ ସାରେ କହିଛନ୍ତି ମାନେ ତୋର ଆଉ କିଛି ଭାବିବାର ନାହିଁ, ଏ ତୋ ଭାଇଟା ବଞ୍ଚିଗଲା ବୋଲି ଜାଣେ। ହଉ ତୁ ଯେବେ ଭିତରକୁ ଯା, ଯା।
ମୁଁ ଆସୁଛି ସାନ ବାବୁ।
ହଉ ତୁ ଯା ଯା, ଆଉ କିଛି ହବନି, ଯା।
ମହାନ୍ତି, ଖେଳଟା କେମିତି ଲାଗିଲା?
କହୁନାହାନ୍ତି ଆଜ୍ଞା, ଭାରି ଭଲ ଲାଗିଲା ଆଜ୍ଞା।
ମହାନ୍ତି, ଏ ଚରଣ ଚମ୍ପତି ରାୟର ଗୋଟାଏ ଗୁଳିରେ ଚାରି ଚାରିଟା ଶିକାର।
ଆଜ୍ଞା
ମୋହନ ଜେଲ ଗଲା, ଆଉ ମାୟା ମୋ ହାତରେ ନାଚିଲା କଣ୍ଡେଇ ହେଇ। ଇନ୍ସପେକ୍ଟର ମହେଶ ଦାସକୁ ବି ନଚେଇବ, ଆଉ ତାପରେ ମହେଶ ଦାସ ଫ୍ୟାମିଲିକୁ ଯାଇ ପୁରା ଘାଣ୍ଟି ଦବ ରେ ବାପ। ଆଉ ଶେଷରେ ବିଚରା ମୋହନ ବି ସେଇଟା।
ସାରେ, ମୋହନ ଜେଲକୁ ଗଲା ମାନେ ରାଧା କେମିତି ଆପଣଙ୍କ ପାଖକୁ ଆସିବ?
ହଁ। ହଁ।
ସେ ବାଟ ତ ପୁରା ଫିଟିଗଲା।
ଆସିବ ମହାନ୍ତି, ପ୍ରୀତିମୟୀ ଶ୍ରୀରାଧା ପାଦରେ ଘୁଙ୍ଗୁର ବାଜି ନାଚି ନାଚି ଆସିବ ଆଉ ମତେ ଜାବୁଡ଼ି ଧରି ଗାଇବ, ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର।